ଚାମ୍ବର ଅଫ୍ କମର୍ସ ତରଫରୁ ଏବଂ ଓଡ଼ିଶା ସରକାରଙ୍କ ମିଳିତ ଲେବର ଡିପାର୍ଟମେଣ୍ଟର ମିଳିତ ଉଦ୍ୟମରେ ଆଜି ତୃତୀୟ ବାର୍ଷିକ ଲେବର ସେଫ୍ଟି ଉପରେ ଏକ ସମିଟ୍ର ଆୟୋଜନ କରାଯାଇଛି, ୱାନ୍ ଡେ ସମିଟ୍। ଏଥିରେ ବିଶେଷ ଭାବରେ ଇଣ୍ଡଷ୍ଟ୍ରିଆଲିଷ୍ଟ ଏବଂ ଇଣ୍ଡଷ୍ଟ୍ରି ରିଲେଟେଡ଼ ଲିଗାଲ ପାର୍ଟରେ ଯେଉଁମାନେ ଏକ୍ସରସାଇଜ କରନ୍ତି, ନିୟମ ପ୍ରଣୟନ କରନ୍ତି ତଥା ସମାଜସେବୀ ଏବଂ ଡିପାର୍ଟମେଣ୍ଟାଲ ଅଫିସର ସେମାନଙ୍କର ଉପସ୍ଥିତି ଅଛି। ଚାରିଟି ସେନ୍ସିଟିଭ୍ ବିଷୟରେ ଏଠି ବିଶେଷ ଭାବରେ ସମିଟ୍ରେ ୟା ପରେ ଏଟା ତ ଇନାଗୁରାଲ ସେସନ୍ ସରିଲା, ୟା ପରେ ଆଲୋଚନା ହେବ ସୁରକ୍ଷା ଉପରେ, ଇଣ୍ଡଷ୍ଟ୍ରିଆଲ କିଭଳି ଏକ ସୁନ୍ଦର ବାତାବରଣ ଭିତରେ ଶିଳ୍ପ ପ୍ରତିଷ୍ଠା ପ୍ରଗତି ପାଇଁ ଆବଶ୍ୟକ ଥିଲାବେଳେ ଶିଳ୍ପ କ୍ଷେତ୍ର ମଧ୍ୟ କିଭଳି କର୍ମଚାରୀମାନଙ୍କ ପାଇଁ ଏବଂ ଶିଳ୍ପୋଦ୍ୟୋଗୀଙ୍କ ପାଇଁ ତଥା ସମାଜ ପାଇଁ ସହଯୋଗୀର ଭୂମିକା ନିର୍ବାହ କରିବ, ଏ ସମ୍ପର୍କରେ ଆଲୋଚନା କରାଯିବ। ସମ୍ପୂର୍ଣ୍ଣ ଦୁର୍ଘଟଣା ମୁକ୍ତ ଶିଳ୍ପ ପ୍ରତିଷ୍ଠାନ, ଜିରୋ ଟଲରାନ୍ସ ଟୁ ଆକ୍ସିଡେଣ୍ଟସ୍, ଏଇଭଳି ଭାବରେ 2047ର ଯେଉଁ ଏମ୍ ରହିଛି ସେ ଏମ୍କୁ ପୂରଣ କରିବା। 2036 ଓଡ଼ିଶାକୁ ଆର୍ଥିକ ଦୃଷ୍ଟିରୁ ସମୃଦ୍ଧଶାଳୀ ରାଜ୍ୟରେ ପରିଣତ କରିବା ପାଇଁ ଓଡ଼ିଶାରେ ଥିବା ଅମୂଲ୍ୟ ସମ୍ପଦ, ଖଣିଜ, ଜଳଜ ସମ୍ପଦ, ଜଙ୍ଗଲ ସମ୍ପଦ ତାର ଉପଯୁକ୍ତ ବିନିଯୋଗରେ କିଭଳି ଓଡ଼ିଶାରେ ଅନୁକୂଳ ଶିଳ୍ପ ପ୍ରତିଷ୍ଠା କରିବା, ଏ ନେଇକରି ମଧ୍ୟ ଏଠାରେ ଚର୍ଚ୍ଚା ଆଲୋଚନା ହେବ। ଏହା ତୃତୀୟ ବର୍ଷ ଲଗାତାର ଭାବରେ ଆଇସିସି ଏଇଭଳି ଆୟୋଜନ କରୁଛନ୍ତି। ସେ ପରିପ୍ରେକ୍ଷୀରେ ମୁଁ ଏଠି ମୋର ଆହ୍ୱାନ ଥିଲା ଯେ ସମାଜର ଆମ ଓଡ଼ିଶା ରାଜ୍ୟରେ କାର୍ମିକ ବର୍ଗର ସଂଖ୍ୟା 69%ରୁ ଅଧିକ, ଅର୍ଥାତ୍ କର୍ମ ଯେଉଁ ବୟସରେ ମଣିଷ କର୍ମ କରିପାରେ ସେଭଳି ଏକ ବିପୁଳ ମାନବ ସମ୍ବଳର ଅଧିକାରୀ ଓଡ଼ିଶା ଏବଂ ଜମି ଜଳ ଜଙ୍ଗଲ ସମ୍ପଦରେ ଭରପୁର ଓଡ଼ିଶା, ଏହାର ଖଣିଜ ସମ୍ପଦରେ ଭରପୁର। ତ ଏହାର ସଦ୍ବିନିଯୋଗ ସହିତ ଉପଯୁକ୍ତ ପରିବେଶ ଅନୁକୂଳ ଶିଳ୍ପ ପ୍ରତିଷ୍ଠା ହେବା ସହିତ ଶିଳ୍ପ କ୍ଷେତ୍ରରେ କର୍ମରତ ଥିବା କର୍ମଚାରୀମାନେ, ଲେବର ଫୋର୍ସ, ଯେଉଁମାନେ କି ଉଦ୍ୟୋଗପତି ଏବଂ କର୍ମଚାରୀ ଉଭୟ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ପରସ୍ପର ପରସ୍ପର ପ୍ରତି ସହନଶୀଳ ଏବଂ ସମ୍ବେଦନଶୀଳ ଭାବନା ନେଇକରି ଏବଂ ପ୍ରତିଷ୍ଠିତ ଉଦ୍ୟୋଗପତିମାନେ ନିଜର ମାନବ ସମ୍ବଳର ସୁରକ୍ଷା ପାଇଁ ସବୁ ଦିଗରୁ ପରିବାର, ସମାଜ, ମାନସିକ ସ୍ୱାସ୍ଥ୍ୟ ଏବଂ ସେମାନଙ୍କ ଆର୍ଥିକ ପ୍ରଗତି ଏଥିପ୍ରତି ସମ୍ବେଦନଶୀଳ ହୋଇ କାର୍ଯ୍ୟ କରିବେ, ଏ ଆହ୍ୱାନ ମୋର ଥିଲା।
ଦେଖନ୍ତୁ, ଆଜି ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ତରଫରୁ ଆପଣଙ୍କର ଫ୍ୟାକ୍ଟ୍ରି ବଏଲର ଆଣ୍ଡ ଡାଇରେକ୍ଟର ଯେଉଁ ଲେବରମାନଙ୍କର ସେଫ୍ଟି ଉପରେ ଆଜି ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲେବର କମିଶନର ଏବଂ ବିଭିନ୍ନ ବିଶେଷଜ୍ଞ ଏବଂ ବିଭିନ୍ନ ଯେଉଁମାନେ ଆସିଛନ୍ତି ଯେ ଆମେ ଶିଳ୍ପ କ୍ଷେତ୍ରର ବିକାଶ ସହିତ କିପରି ଭାବରେ କର୍ମଚାରୀ ବା ଲେବରମାନଙ୍କର ସୁରକ୍ଷା ଉପରେ ଅଧିକ ଧ୍ୟାନ ଦେବା, ସେମାନଙ୍କର ଯେଉଁ ସେଫ୍ଟି ମେଜର ଉପରେ କରି କେମିତି ଧ୍ୟାନ ଦେବା, ସେଇ ଉପରେ ଆଜି ଏକ କର୍ମଶାଳା ବର୍ତ୍ତମାନ ଅନୁଷ୍ଠିତ ହୋଇଛି। ଏଥିରେ ବିଶେଷ କରି ଯେ ଆମେ ଲେବରମାନଙ୍କୁ କେବଳ ଯେ ସେମାନେ ଆମର ଯେ କେବଳ ଜଣେ କର୍ମଚାରୀ ନୁହନ୍ତି, ତାକୁ ଆମର ପରିବାରର ସଦସ୍ୟ ଭାବରେ ଗ୍ରହଣ କରିବା ଉଚିତ ଏବଂ ସେମାନଙ୍କର ଜୀବନର ମୂଲ୍ୟ ମଧ୍ୟ ଆମର ଜୀବନର ମୂଲ୍ୟ ସହିତ ତୁଳନା କରିବା ଉଚିତ। ଯେପରି ଭାବରେ ସେମାନେ କର୍ମକ୍ଷେତ୍ରରେ ସୁରକ୍ଷିତ ରହିବେ, ସୁସ୍ଥ ରହିବେ ଏବଂ ଶିକ୍ଷିତ ମଧ୍ୟ ସେଇ ଦିଗରେ କରିବା ପାଇଁ ଟ୍ରେନିଂ ଦେବା ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ଏବଂ ଆଜି ଯଦି ଦେଖିବା, ଶିଳ୍ପର ଅଗ୍ରଗତି ସହିତ ଆମର ଲୋକମାନଙ୍କର ବା ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କର ମଧ୍ୟ ସୁରକ୍ଷା ଜରୁରୀ ହୋଇପଡ଼ିଛି। ସେଥିପାଇଁ ଶୂନ୍ୟ ଦୁର୍ଘଟଣା ବା ଜିରୋ ଆକ୍ସିଡେଣ୍ଟ କିପରି ହୋଇପାରିବ, ଆଜିର ଏଇ ଯେଉଁ ସ୍ଲୋଗାନ ରହିଛି ଆର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଆଉ ବିଶେଷ କରି ପ୍ରିୟ ପ୍ରଧାନମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ 2047 2036 ବେଳକୁ ଏକ ବିକଶିତ ଶ୍ରେଷ୍ଠ ଶିଳ୍ପ ସମୃଦ୍ଧ ରାଷ୍ଟ୍ର ବା ରାଜ୍ୟ ଗଠନ କରିବା, ସେହି ଦିଗରେ ଲେବରମାନଙ୍କର ବା ଆମର କର୍ମଚାରୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଆଜି ଟେକ୍ନୋଲୋଜିର ଯେତେ ଅଭିବୃଦ୍ଧି ହେଲେ ମଧ୍ୟ ବିନା ମ୍ୟାନ୍ ପାୱାରରେ ତାହା ଚାଲିପାରିବ ନାହିଁ।
ତେଣୁ ସେଇ ଯେଉଁ ମେନ୍ ପାୱାର ବା ସେଇ ଶିଳ୍ପର ସେଇ ଯେଉଁ ଶ୍ରମିକମାନଙ୍କର ସୁରକ୍ଷା ଆମ ପାଇଁ ସର୍ବୋପରି ହୋଇଉଠିଛି। ଆଜି ସେଇ ଦିଗରେ ଏକ ଆଲୋଚନା ଚକ୍ର ଆଜି ଇଣ୍ଡିଆନ୍ ଚେମ୍ବର ଅଫ୍ କମର୍ସ ତରଫରୁ ଆଲୋଚନା ହେଇଛି।
ସାର୍, ଏ ଯେଉଁ 5G କଥା କହିଲେ, 5G କଥା ଆପଣ
5Gରେ କାମ କରିବାକୁ ପଡ଼ିବ ତ କ'ଣ ସେ?
ଦେଖନ୍ତୁ, ଆଜି ଶିଳ୍ପ ଜଗତର ବିକାଶ ସହିତ ଆମର ପରିବେଶକୁ ମଧ୍ୟ ଆମକୁ ଧ୍ୟାନ ଦେବାର ଆବଶ୍ୟକ ରହିଛି। ଶିଳ୍ପର ଯେମିତି ବିକାଶ ଦରକାର ବା ଯେଉଁ କଥା ମୁଁ କହୁଥିଲି, ବିରାସତ ବି ଚାହିଏ, ବିକାଶ ବି ଚାହିଏ। ବିରାସତ ଅର୍ଥାତ୍ ଆମର ଯେଉଁ ଫାଇଭ୍ ଜଳ, ଜଙ୍ଗଲ, ଜମି, ଜନ୍ତୁ ଏବଂ ଜନସାଧାରଣ, ସେମାନଙ୍କର ସୁରକ୍ଷାର ଆବଶ୍ୟକ ରହିଛି। ତା ସହିତ ଶିଳ୍ପର ବିକାଶ ମଧ୍ୟ ଆବଶ୍ୟକ ରହିଛି। ତେଣୁ ପରିବେଶ ସୁରକ୍ଷିତ ରହିଲେ, ପରିବେଶ ସୁସ୍ଥ ରହିଲେ ଏକ ବିକଶିତ ସମାଜ ଗଠନ ହେବ। ଯଦି ସମାଜ ବିକଶିତ ପ୍ରଦୂଷିତ ହୋଇଯିବ, ସମାଜ ଯଦି ପ୍ରଦୂଷଣ ମୁକ୍ତ ନ ହେବ, ତାହେଲେ ଆମର ମାନସିକ ସ୍ତରରେ ମଧ୍ୟ ଅନେକ ପ୍ରକାର ଆମକୁ ମାନସିକ ଚାପରେ ରହିବା। ତେଣୁ ପରିବେଶକୁ ସୁସ୍ଥ ରଖିବା ପାଇଁ ଏଇ ପାଞ୍ଚଟିକୁ ଆମେ ଧ୍ୟାନ ଦେବାର ଆବଶ୍ୟକ ରହିଛି।
ମୋ ନାଁ ଡକ୍ଟର ନିହାର ରଞ୍ଜନ ସାହୁ। ମୁଁ ଆଇସିସିର ESH କମିଟିର କନଭେନର।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଆଉ କ'ଣ ଆଉଟକମ୍ ବାହାରିବ?
ଦେଖନ୍ତୁ, ସେଫ୍ଟି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଆଉ ଇଣ୍ଡଷ୍ଟ୍ରିଆଲ ସେଫ୍ଟି ପର୍ଟିକୁଲାରଲି ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ, ଏଇଥିପାଇଁ କି ଯେଉଁଟାକୁ ଆମେ ପ୍ରାୟତଃ ଅଣଦେଖା କରିଥାଉ ଏବଂ ଆମେ ଭାବୁ ଯେ ନାଇଁ, କୌଣସି ଆକ୍ସିଡେଣ୍ଟ ଆଟଲିଷ୍ଟ ଆମ ପାଇଁ ହେବ ନାହିଁ ଏସବୁ କରିବା ପାଇଁ। ସୋ ଏଇଟା କରାହେଇଛି ଟୁ କ୍ରିଏଟ୍ ଆନ୍ ଆୱେରନେସ୍, ଲୋକଙ୍କୁ ଇନଭଲ୍ଭ କରିବା ପାଇଁ ଯେ ସେଫ୍ଟି କେମିତି ହେବ। ଏବଂ ଏଇ ଯେଉଁ ସମିଟ୍ ହେଉଛି, ୟାର ମାନେ ଥିମ୍ ହେଲା engaging, educating and empowering people. That means ଏଇଟା ସମସ୍ତଙ୍କୁ ନେଇକି ସମସ୍ତଙ୍କୁ ଏନଗେଜ୍ କରିବା, ସମସ୍ତଙ୍କୁ ଏଡୁକେଟ୍ କରିବା, ଜାଣିବା ଦରକାର ସମସ୍ତେ ଯେ ଆମେ ଯେଉଁ କାମଟା କରୁଛୁ ତା ଦେହରେ କ'ଣ କ'ଣ ରିସ୍କ ଇନଭଲ୍ଭ ଅଛି ଏବଂ ତାକୁ ଏଜୁକେଟ୍ କଲା ପରେ ତାକୁ ଏମ୍ପାୱାର କରିବା ଯେ ସେମାନେ କ'ଣ କରିପାରିବେ ନିଜେ। ସୋ ଏଇଭଳି ଗୋଟେ ମାନେ ଆଟମୋସ୍ଫିୟର, ଇକୋସିଷ୍ଟମ୍ କ୍ରିଏଟ୍ କରିବା ପାଇଁ ଏଇ ଯେଉଁ ସମ୍ମିଳନୀର ଲକ୍ଷ୍ୟ, ଆଜିର ସମ୍ମିଳନୀ।